ଥାନାରେ ଥାର୍ଡ଼ ଡିଗ୍ରୀ ଅତ୍ୟାଚାର। ହତ୍ୟା ଘଟଣାରେ ସମ୍ପୃକ୍ତି ସନ୍ଦେହରେ ଯୁବକଙ୍କୁ ଉଠାଇ ନେଲେ ଓ ପରେ ନିର୍ଦ୍ଦୋଷ ଜାଣିବା ସହିତ ଅସଲ ଅଭିଯୁକ୍ତମାନଙ୍କୁ ଖୋଜି ଆଣିବାକୁ କହିଲେ। ଅଭିଯୁକ୍ତମାନଙ୍କୁ ଖୋଜି ନ ଆଣିବାରୁ ପୁଣି ଥାନାକୁ ଉଠାଇ ନେଇ ଯୁବକଙ୍କୁ ଥାନାରେ ଅମାନୁଷିକ ମାଡ଼ ମାରିଲେ। ଏହିଭଳି ଅଭିଯୋଗ ଆସିଛି ଶରତ ଥାନା ବିରୋଧରେ। ଗତ ଫେବୃଆରୀ ମାସରେ ଶରତ ଥାନା କଟୁରିଆ ଗ୍ରାମରେ ଏକ ହତ୍ୟାକାଣ୍ଡ ଘଟିଥିଲା। ଉକ୍ତ ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହ କରି ଶରତ ପୋଲିସ ଫେବୃଆରୀ 10 ତାରିଖରେ ଢିପାସାହି ଗ୍ରାମର ସୁଦାମ ସିଂଙ୍କୁ ଉଠାଇ ନେଇ ଥାନାରେ ରଖିଥିଲେ ଏବଂ ପରେ ସେ ନିର୍ଦ୍ଦୋଷ ଜାଣି ଛାଡ଼ି ଦେଇଥିଲେ। ଏହା ସହିତ ଘଟଣାର ଅଭିଯୁକ୍ତମାନଙ୍କୁ ଖୋଜି ଆଣିବା ପାଇଁ ତାଙ୍କୁ ତାଗିଦ କରିଥିଲେ। ହେଲେ ହତ୍ୟାକାଣ୍ଡକୁ ଏକ ମାସ ବିତି ଯାଇଥିଲେ ସୁଦ୍ଧା ମୁଖ୍ୟ ଅପରାଧୀକୁ ଗିରଫ କରିବାରେ ସଫଳ ହୋଇନଥିବା ବେଳେ ପୋଲିସ ପୁଣି ଗତ ବୁଧବାର ଦିନ ସୁଦାମ ସିଂଙ୍କୁ ଆଉଥରେ ଉଠାଇ ନେଇ ଥାନା ଭିତରେ ଥାର୍ଡ଼ ଡିଗ୍ରୀ ଅତ୍ୟାଚାର କରିଥିଲେ। ଏପରିକି ତାଙ୍କ ଛାତିରେ ମଧ୍ୟ ପୋଲିସ ଅଧିକାରୀ ଚଢ଼ି ଯାଇଥିବା ଅଭିଯୋଗ ଆଣିଛନ୍ତି ସୁଦାମ। ଏହି ଥାର୍ଡ଼ ଡିଗ୍ରୀ ଅତ୍ୟାଚାର ବେଳେ ସେ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କର ମୁହଁ, ଆଖି ଏବଂ ଅଣ୍ଟାରେ ଗଭୀର ଆଘାତ ଲାଗିଛି। ଏବେ ଗୁରୁତର ଅବସ୍ଥାରେ ସେ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି।
ସୁଦାମ ସିଂଙ୍କୁ ଫୋନ୍ କରି ଡକେଇଲା ଯେ ଆସ, କ'ଣ ତାଙ୍କର କ'ଣ ହେଇଥିଲା, କି କେସ୍ ହେଇଥିଲା। ମାନେ ଆମର ସ୍ପଟ ବେଳକୁ ତାଙ୍କର ସୋମବାର ଦିନ ରାତିକୁ ନେଇଥିଲା। ରାତିକୁ ନେଇକି ଫେର ତାକୁ ଛାଡ଼ିଦେଲା, 4 ଦିନ ରଖିକି ଛାଡ଼ିଦେଲା। ଛାଡ଼ି ଦେଇକି ବୁଧବାର ଦିନ ତାକୁ ନେଇଗଲା। ବୁଧବାର ଦିନ ନେଇକି ତାଙ୍କର ସଞ୍ଜ 6ଟା ଖଣ୍ଡେ ଟାଇମ୍ରେ ତାକୁ ଡାକି ନେଇଗଲା। ୱାଇସି ଡାକି ନେଇକି ତାଙ୍କର ପଛଆଡ଼େ ନେଇକି ତାଙ୍କ ରୁମ୍ ଆଡ଼େ ନେଇକି ତାକୁ ମାରିଲା କି ପିଟିଲା କି କ'ଣ କଲା, ଆମକୁ କିଛି ଦେଖା ହେଲାନି କି ଜାଣି ହେଲାନି। ତାପରେ ଆଜି ଯାଇକି ଆମେ ଭାତ ଟିଫିନ ନେଇକି ଯାଇକି ଦେଖିଲା ବେଳେ ତାଙ୍କର ଛୁଆରୁ ଏରଙ୍ଗ ପିଟିକି ତାଙ୍କ ଛିନ୍ନ ଭିନ୍ନ ଦାଗ ମାଗ ହେଇଛି। ଛୁଆ ଚାଲିପାରୁନି କି କିଛି କରିପାରୁନି। ସେଇଠି ଆମ ଛୁଆକୁ ତା ମୁହଁ ପିଟିଛନ୍ତି, ପିଠିରେ ପିଟିଛନ୍ତି, ଆଉ ତାରେ ପିଠି ଉପରେ ତାଙ୍କ ଲୋକ ଚଢ଼ିଛନ୍ତି।
ଶରତରୁ 108ରେ ଗୋଟେ ଆମ୍ବୁଲାନ୍ସରେ ପେସେଣ୍ଟ ଆସିଲା। କମ୍ପ୍ଲେନ୍, ସେ ଜେଲରେ ଥିଲା, କଷ୍ଟଡ଼ିରେ ଥିଲା, ଜେଲରେ ତ ନଥିଲା, କଷ୍ଟଡ଼ିରେ ଥିଲା। ତାପରେ ଆଜି ରିଲିଜ୍ ହେଇଛି ଜେଲରୁ। ତାପରେ ତା ଦେହ ଖରାପ ହେଇଛି ବୋଲି କହିକି ସେ ଆମ୍ବୁଲାନ୍ସରେ ଆସିଲା। ଏଇଠି ଆସିଲା ବେଳକୁ ତାର ପ୍ରାଇମେରୀ ଟ୍ରିଟମେଣ୍ଟ ଆମେ କରିକି ଦେଖିଲୁ ଯେ ଆମେ ପ୍ରାଇମେରୀ ଅବଜର୍ଭେସନ୍ ଦେଖିଲୁ ଯେ ତାର ଦେହରେ କିଛିଟା ଇଞ୍ଜୁରି ଅଛି। ମ୍ୟାଡ଼ାମ୍ ତାକୁ ଏକ୍ଜାମିନ୍ କରିଛନ୍ତି। ତାର କିଛିଟା ଇଞ୍ଜୁରି ଅଛି, ଯେଉଁଗୁଡ଼ାକି ଗ୍ରିଭିୟସ୍ କି ସିମ୍ପଲ୍, ଆମେ କାଲି ଏକ୍ସରେ କଲେ ଆମେ ଯାଇକି ଜାଣିବା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।